ପାଇଁ ଜିତିବା ସହଜ ନୁହେଁ। ରହସ୍ୟ ବଢ଼ାଉଛି ଧର୍ମେନ୍ଦ୍ରଙ୍କ ରାଜନୀତି। ଲୋକସଭା ଲଢ଼ିବେ ନା ବିଧାନସଭା ଲଢ଼ିବେ, ଏକା ଲଢ଼ିବେ ନା ପତ୍ନୀ ବି ଲଢ଼ିବେ? ଚର୍ଚ୍ଚାରେ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳାଙ୍କ ସକ୍ରିୟତାକୁ ନେଇ ବଢ଼ିଲା ଚର୍ଚ୍ଚା। 2014 ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ସକ୍ରିୟ ହୋଇଯାଇଛନ୍ତି। ଧର୍ମେନ୍ଦ୍ର ଏଥର ନିର୍ବାଚନ ଲଢ଼ିବା ସ୍ପଷ୍ଟ ହେବା ପରେ ଧର୍ମେନ୍ଦ୍ରଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମୃଦୁଳା। ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ବୈଠକ ମଧ୍ୟ କରୁଛନ୍ତି, ଆଉ ତା ସହିତ ସେଲ୍ଫି ମଧ୍ୟ ନେଉଛନ୍ତି। ଏହା ସହିତ ମୃଦୁଳା ତାଙ୍କ ସଂସ୍ଥା ବିକାଶ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଧର୍ମେନ୍ଦ୍ରଙ୍କ ପାଇଁ ରାଜନୀତି କରି କାର୍ଯ୍ୟକ୍ରମ ସ୍ଥଳୀରେ ମୋଦି ଧର୍ମେନ୍ଦ୍ରଙ୍କ ପୋଷ୍ଟର ମଧ୍ୟ ମାରୁଛନ୍ତି। ଅନ୍ୟପଟେ ନିର୍ବାଚନ ଆସନ ଥିବାବେଳେ ଦେଶ ତଥା ରାଜ୍ୟର ବିଜେପିର ପ୍ରମୁଖ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର। ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇ ପ୍ରମୁଖ ବିଭାଗରେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ସେ। ଏପରିକି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଧର୍ମେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା ହୁଏ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ତାଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର କେଉଁ ଲୋକସଭା ଆସନରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ସେ ସମ୍ବଲପୁର କିମ୍ବା ଢେଙ୍କାନାଳ ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ମୃଦୁଳା ଠାକୁରଙ୍କ ଯୋଗଦାନ। ସେ ସମ୍ବଲପୁର, ଢେଙ୍କାନାଳରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଧର୍ମେନ୍ଦ୍ର କେଉଁ ଲୋକସଭା ଆସନରୁ ପ୍ରାର୍ଥୀ ହେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।